ଜୟ ସୀତାରାମ।
ବାବା, ଶୁଣ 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 ବାବା, ଶୁଣ, ମୋ କଥା ଟିକେ ଶୁଣ ବାବା। ମୁଁ ହେଲି ରାମଙ୍କର ଭକ୍ତ, ତୁମେ ହେଲ ରାମଙ୍କର ଭୂତ। ନାଇଁ, ତୁମେ ହେଲ ରାମଙ୍କର ଭକ୍ତ, ମୁଁ ମଧ୍ୟ ରାମଙ୍କର ଭକ୍ତ ଜଣେ। ବାବା, ମୋ କଥା ଶୁଣ, ମୁଁ ଯାହା କହୁଛି ତିଳମାତ୍ର ଶ୍ରବଣ କର, ତୁମର ମଙ୍ଗଳ ହେବ ବାବା। ଶୁଣରେ ବୀରବର ବଚନ ମୋହର, ମହା କର୍ମ କର୍ମଦାୟକ ମହେଶ୍ୱର। ଏଇ ଗ୍ରନ୍ଥ ହ୍ରଦ ମଧ୍ୟେ କରତୁ ସ୍ନାନ, ମଙ୍ଗଳ କରିବେ ଶିବେ କରତୁ ଦର୍ଶନ। ହରିଓ। ବାବା,
ତପସ୍ୱୀ କହିଲେ, ଏ ଗନ୍ଧ ହ୍ରଦରେ ସ୍ନାନ କଲେ ମୋର ସକଳ ଆଶା ହୋଇବ ପୂରଣ। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ। ସ୍ନାନ କରି ସାରି ଆସିବି ତପସ୍ୱୀଙ୍କ ପାଖକୁ। ହଁ ହଁ, ତପସ୍ୱୀଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶଳା ମଲା ତ ଶଳା, ଏଥର ଯିବ କୁଆଡ଼େ? ଗନ୍ଧ ହ୍ରଦରେ କୁମ୍ଭୀରିଣୀ ଜଗିକି ବଇଛି, ଗୋଡ଼କୁ ଭିଡ଼ିକି ଖାଇବ ମରିବ। ହନୁମାନ କେମିତି ମରୁଛି ମୁଁ ଟିକେ ଦେଖି ଆସେ ଆଗ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରବେଶ ହୋଇଲି ଗନ୍ଧ ନଦୀ ନିକଟରେ। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ। ସ୍ନାନ କରି ସାରି ଚାଲିଯିବି ତପସ୍ୱୀଙ୍କ ପାଖକୁ। ହଁ ହଁ, ତପସ୍ୱୀଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଖାଇବି, ଆଜି ମୁଁ ତତେ ଖାଇବି।
ହେଲ ପାପିଆସି କି ସାହସାସି ଦେଖାଉ ନିଜ ପରିମାଣ। ଏ ନ ଜାଣୁ କି ମୁହିଁ ଶ୍ରୀରାମଙ୍କ ଦୂତ, କରିଦେବି ତତେ ଚୁନା, ଜଳେ ହୋଇ ପୁଲିନ। ଗଦା ଘାଟ ନେବି ତ ଜୀବନ ଲୋ, ଜଳେ ହୋଇ। ନିର୍ବୋଧ କୁମ୍ଭୀରିଣୀ ଆସିଥିଲା ମତେ କରିବା ପାଇଁ ହତ୍ୟା, ହୋଇଲା ବିନାଶ। ଇଏ ତୁମେ ଦେବୀ, ଇଏ ତୁମେ, ଦିଅ ତୁମର ପରିଚୟ ଦେବୀ।
ମୁଁ ହେଉଛି ସ୍ୱର୍ଗର ଅପ୍ସରୀ। ଋଷିଙ୍କ ଅଭିଶାପେ ହୋଇଥିଲି କୁମ୍ଭୀରିଣୀ। ଆଜି ତୁମର ଗଦପ୍ରହାରେ ହୋଇଲି ମୁହିଁ ମୁକ୍ତି। ପ୍ରଣାମ ଗ୍ରହଣ କର ବି।
ନାଇଁ ନାଇଁ ନାଇଁ, ନିର୍ବୋଧ ତପସ୍ୱୀ ମତେ ମାରିବା ପାଇଁ କରିଥିଲା କୂଟ। ରହ ରହ ରେ ତପସ୍ୱୀ, ମୃତ୍ୟୁ ତୋର ହୋଇଲା ନିକଟ। ଅପେକ୍ଷା କର ରେ ନିର୍ବୋଧ ତପସ୍ୱୀ, ଆସୁଅଛି ବୀର ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ କୁମ୍ଭୀରିଣୀ କଣ ଅନ୍ୟ ଅନ୍ୟ ଗୋଟେ ସୁନ୍ଦରିଆ ନାରୀ ହେଇଗଲାଣି। ଆରେ ଯା, ମୁଁ ଭାବିଥିଲି କୁମ୍ଭୀରୀ ମୋତେ ଏଇଟା ଖାଇବ, ଆଉ ଖାଇବ କଣ ନା, ଏ ମାଙ୍କଡ଼ ଯୋଉ ରାଗିକି ଆସିଲାଣି, ମୋର ଆଉ ଉପାୟ କିଛି ନାହିଁ। କୋଉଠି ଟିକେ ଲୁଚି ପଡ଼ିବା, କାଳେ କୁଆଡ଼େ ଦେଖିଦବ। ନା, କୋଉଠି ଲୁଚି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କାହିଁ ଗଲୁ ରେ ନିର୍ବୋଧ ତପସ୍ୱୀ? କେଉଁ ସ୍ଥାନରେ ଲୁଚି କରି ରହିଅଛୁ ତୁହି? ଆଜି ନାହିଁ ନାହିଁ ତୋର ନିସ୍ତାର ଏ ବୀର ହନୁମାନ ହସ୍ତରୁ। କାହିଁ ଗଲୁ ରେ ତପସ୍ୱୀ? ଯାଏ ଖୋଜେ ମୁଇଁ ସେଇ ନିର୍ବୋଧ ତପସ୍ୱୀ କି। ହଁ ହଁ, ନିର୍ବୋଧ ତପସ୍ୱୀ କି। ନିର୍ବୋଧ ତପସ୍ୱୀ, ମାୟା ରୂପ ଧରି ହୋଇଛ ସନ୍ନ୍ୟାସୀ। ନାହିଁ, ତୋହର ନିସ୍ତାର ନାହିଁ ଏ ହନୁମାନ ହସ୍ତରୁ। ଆରେ ଭଣ୍ଡ ପାଷାଣ୍ଡ, ତୁମଲୁ ଏଇ କ୍ଷଣ ମୋର କଥା ଘାତେ ଗଲା ତୋହର